ହଁ, କ'ଣ?
ଚାଲି ଯାଉଛି ଆଉ।
ଡାକିକି ଆସୁଛନ୍ତି। ହଁ, ପୁରା ପାଖରେ ହେଇଛି।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ମୋର ୟୁଟ୍ୟୁବ୍ ଭାଇ ଭଉଣୀମାନଙ୍କୁ ଭଗବାନ ସବୁବେଳେ ମାନେ ଖୁସିରେ ରଖନ୍ତୁ। କ'ଣ କହିମି, 2-4 ଦିନ ହେଲାଣି ଭିଡ଼ିଓ ପଡ଼ିପାରୁନି। ପଡ଼ିପାରୁନି ମାନେ କ'ଣ, ବହୁତ ଜୋରେ ଗରମ ହେଉଛି। ମୋର ବି ଦେହ ଟିକେ ଭଲ ନଥିଲା, ଅସୁସ୍ଥ ଥିଲା ଦେହ, ଆଉ ସେଥିପାଇଁ ଭିଡ଼ିଓ ଯାଇପାରୁନଥିଲା। ଆଜି ଭିଡ଼ିଓ ବି ବହୁତ ଲେଟ୍ରେ ଯାଉଛି, କାହିଁକିନା ଯାଉନି ନୁହେଁ, ଭିଡ଼ିଓ ଲେଟ୍ରେ ମୁଁ କରୁଛି, କାହିଁକିନା ମୁଁ ଯାଇଛି ମୋର ଗୋଟେ ନଣନ୍ଦ ଘରକୁ। ଆପଣମାନେ ଦେଖିବେ, ଭିଡ଼ିଓ ପଡ଼ିବ। ତାଙ୍କ ଦେହ ଭଲ ନାହିଁ, ତାଙ୍କ ଏଠିକି ଯାଇଥିଲି ଟିକେ ଦେଖା କରିବା ନାଗି, କାହିଁକିନା ନ ଯିବୁ ମାନେ ଗୋଟେ ଖରାପ କଥା। ଆଉ ଯାଇଥିଲି ଦେଖିବା ନାଗି, ତ ଇଏ ପଳେଇ ଯାଇଛନ୍ତି ସକାଳୁ। ଆମେ ଚାଲି ଚାଲିକି ଯାଇଛୁ, 1 କିଲୋମିଟର ହେବ ଚାଲି ଚାଲିକି ଖରାରେ ଗନୁ, କାହିଁକିନା ଆଜିଠୁ ଆମର ଯାତ୍ରା ଷ୍ଟାର୍ଟ। ଆଜି ମଙ୍ଗଳବାର, ମଙ୍ଗଳବାରର ଯାତ୍ରା ଷ୍ଟାର୍ଟ ହେଉଛି ଆମ ଗାଁର ଯାତ୍ରା। ମାନେ ଆମ ଦେଢ଼ଶୁର ହେରିକା ମିଶିକି ସବୁ ଗାଁ ପିଲା ଆଉ ଦେଢ଼ଶୁର। କାହିଁକିନା ଏଇ ଯାତ୍ରାଟା ବିଷୟରେ ଆପଣମାନଙ୍କୁ ଭଲ କଥା କହିମି। ମୋ ଦେଢ଼ଶୁର ଯିଏ, ସେମାନେ ବହୁତ ଭଲ, କାହିଁକିନା ସିଏ ଏଇ ଯାତ୍ରାଟାକୁ ନିଜେ ମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ମାନେ ନିଜ ନିଜ ମାନେ ଅର୍ଥରୁ ସିଏ ଯାତ୍ରାଟାକୁ କରାଉଛନ୍ତି ଗାଁର ଉନ୍ନତି ପାଇଁ, ଗାଁର ଖୁସି ପାଇଁ। କେତେ ଲୋକ ଆସୁଛନ୍ତି, ବନ୍ଧୁବାନ୍ଧବ। ଆଜି ବି ଆମର ଯଜ୍ଞ ପୂର୍ଣ୍ଣାହୁତି, କାହିଁକିନା ଆମ ରବିବାର କତିରୁ ଆମର କଳସ ବୁଡ଼ା ହନୁମାନ ଯଜ୍ଞ ଚାଲିଛି। ଆପଣମାନେ ଦେଖନ୍ତୁ, ଆମ ଦେଢ଼ଶୁରଙ୍କୁ ମୁଁ ଆପଣଙ୍କୁ ଦେଖେଇମି ଆଜି ଯାତ୍ରାରେ କେମିତି ସେ କେମିତି ନିଜେ ମାନେ ବହୁତ କଷ୍ଟ କରୁଛନ୍ତି। ଆଉ ତାଙ୍କର ବହୁତ ପରିଶ୍ରମର ଯାତ୍ରା ଯେ ହେଉଛି। ବର୍ଷା ବି ହେଉଛି, କାଲିଠୁ ବର୍ଷା ହେଇଛି, କିନ୍ତୁ ବହୁତ ମନ ଦୁଃଖ ତାଙ୍କର, ବର୍ଷା ନ ହଉ। ଠାକୁର ମାନେ ବାବା ବଜରଙ୍ଗୀ ଯେମିତି ତାଙ୍କରି ସାମ୍ନାରେ ଯାତ୍ରାଟା ହେଉଛି, ଯେମିତି ମାନେ ବର୍ଷା ନ କରାନ୍ତୁ। ଆଉ ନିଜେ ସେ ଇଏ କରୁଛନ୍ତି, ବହୁତ କଷ୍ଟ କରିକି ସେ ଗାଁରେ ଆଦାୟ କରୁଛନ୍ତି। ଆଉ ସବୁ ପିଲା ମିଶିଛନ୍ତି, ଗାଁ ପିଲା ମିଶିଛନ୍ତି। ଆଉ ଆମ ଦେଢ଼ଶୁର ଆଉ ମୋ ପୁତୁରା ଯିଏ ନବୀନ, ସିଏ ବି ବହୁତ ପରିଶ୍ରମ କରୁଛି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଆଉ ଯାତ୍ରା ମାନେ କେମିତି କ'ଣ ହେବ, କେମିତି ଇଏ ହେବ, ସେମାନେ ବହୁତ ମାନେ ଦୁଇ ଜଣ ଆଙ୍କେ ଚେଷ୍ଟା କରୁଛନ୍ତି। ଯାଉ ଗାଁର ଗୋଟେ ଖୁସି ପାଇଁ ସେ ଆଉ ଚେଷ୍ଟା କରୁଛନ୍ତି। ବର୍ଷା, କ'ଣ କହୁଛୁ? କିଛି କହୁଛୁ? ବର୍ଷା ଗୋଟେ କ'ଣ କହିଲା, ତାକୁ ଖରାପ ଲାଗିଲା, ନାଜ କରିକି ମନା କରିଦେଲା କହୁନି ବୋଲି। ଆଉ ସେ ବାପ ପୁଅ ଦୁଇ ଜଣ ଆଙ୍କେ ମାନେ କେମିତି ଯାତ୍ରା ହେବ, କ'ଣ ହେବ, ମାନେ ତାଙ୍କ ପାଇଁ ଆମେ ଖୁସି। ଯାଉ ଆମର ମାନେ ଏମିତି ଜଣଙ୍କ ପାଇଁ ଗର୍ବିତ। ଗୋଟେ ଗାଁରେ କିଛି ନାହିଁ ନା କିଛି ହେଉନଥିଲା, ଯାତ୍ରା ହେଉଛି, ଆମର ଯେଉଁ ପଣା ସଂକ୍ରାନ୍ତିର ଯଜ୍ଞ ହେଉଛି, ହନୁମାନ ଯଜ୍ଞ ହେଉଛି। ବେଶୀ ତାଙ୍କୁ କିନ୍ତୁ ତାଙ୍କ ନାଁ ନେଇପାରିବିନି, କାହିଁକିନା ସେ ମୋର ଦେଢ଼ଶୁର ହେବେ। ଆଉ ମୋ ପୁତୁରାର ନାଁ ନେଉଛି ନବୀନ, ତା ଡାକ ନାଁ ହେଲା ଶ୍ରୀତମ ପାତ୍ର। ଆଉ ତାଙ୍କୁ ଏତିକି ଆପଣମାନେ ଆଶୀର୍ବାଦ କରନ୍ତୁ, ତାଙ୍କର ମାନେ ମନୋବୃତ୍ତି ଏମିତି ଆଗକୁ ଆଗକୁ ବଢ଼ି ଚାଲିଥାଉ। ମାନେ ବାପ ଯେମିତି ଇଏ କରୁଛି, ପୁଅ ବି ତାର ସେମିତି ଅଛି। ଆପଣମାନେ ଏତିକି ଇଏ କରନ୍ତୁ ଆଉ thank you. ଚାଲନ୍ତୁ, ଆଜି କେମିତି ଯାତ୍ରା ହେବ ଆପଣମାନେ ଦେଖିବେ, ରାତିକି ହେବ। ଆଉ ବନ୍ଧୁବାନ୍ଧବ ସମସ୍ତଙ୍କ ଘରେ ଭର୍ତ୍ତି ହେଇଗଲେଣି, କିନ୍ତୁ ଆମର କେହି ଆସିନାହାନ୍ତି। ମୋ ନଣନ୍ଦ, ଆପଣମାନଙ୍କୁ ଦେଖେଇମି ଯାତ୍ରା ପାର୍ଟି, ମାନେ ଯେଉଁ ଲେଡ଼ି ଆକ୍ଟର ସବୁ ଆସୁଛନ୍ତି, ସେ ବି ସେଇ ଦେଢ଼ଶୁରଙ୍କ ଘରେ ରହୁଛନ୍ତି। ଆପଣମାନଙ୍କୁ ଦେଖେଇମି ତାଙ୍କ ସାଙ୍ଗରେ, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ।
ଖରାର
ଯାଉଛି ନଣନ୍ଦ ଘରକୁ, ଗୋଟେ ସାନ ଶ୍ୱଶୁର ଝିଅଙ୍କର, ତାଙ୍କ ଦେହ ଖରାପ ହେଇଛି, ଜ୍ୱର ହେଇଛି। ଯାଉ ଟିକେ ଦେଖା କରିବା ପାଇଁ, କିନ୍ତୁ ଏଇଠୁ 1 କିଲୋମିଟର ହେବ, ଚାଲିକି ଯାଇତେ ପଡ଼ିବ ଆଉ।
ହଉ, ସାଙ୍ଗମାନଙ୍କୁ ଟିକେ ଦେଖେଇବା କେତେ ବାଟ କ'ଣ। ଏଟା କ'ଣ ଦେଖା ହଉଛି?
ଦେଖ, ଆମ ଦଳ ପୋଖରୀ।
ଦଳ ପୋଖରୀ, ପୋଖରୀ ନାଁ ବି ଦେଇଦେଇଛ। ଆଉ ତମେ ହେ ଖସିଆରି ଡେଇଁ ଡେଇଁକି ଆସିଛନ୍ତି। ଆଉ ଗୋଟେ ମାଇଁ, ଆଉ ଏ ମାଇଁ, ଦି ମାଇଁ ଯିବେ। ଆଉ ମୁଁ ତ କ୍ୟାମେରାମ୍ୟାନ୍।
ଆହୁରି କାଣ୍ଡିଏ ବାଟ ରହିଲାନି, ମୁଁ ଆଉ ଆସିବିନି।
ଅଧା ହେଇଗଲେ। ଦେଖ ମାଇଁ, ଯାତ୍ରା ବ୍ୟାନରଟା ଲଗେଇଛନ୍ତି, ଛିଡ଼େଇ ସାରିଲେଣି।
ଛିଡ଼ିଗଲାଣି। ଆଉ ଆଜି ଯାତ୍ରା ବୋଲି ଲଗା ହେଇଛି। ରଶ୍ମି ଅପା, ଯାତ୍ରା ଦେଖତେ ଆସିବ ନା?
କେତେ ଫୁଲ ହେଇଛି ଗଛଟାର। କାହିଁ ତମ ଠିକ ନାହିଁ? ଗାୟତ୍ରୀ ଆଣ୍ଟିକି ଦେଖ। ଖରା ଇଏ କ'ଣ?
ଚାଲି ଯାଉଛି ଆଉ କହିଥିଲି।
ମାଇଁ ଖାଲି ଆମ୍ବ ଗଣିବାରେ ବ୍ୟସ୍ତ ଅଛନ୍ତି। ଦବ ଯଦି ଛାଡ଼ିବୁ ନା, ମାଗଣା ଧନ। ୱାଓ, କି ସୁନ୍ଦର ଲାଗୁଛି ଖରାକୁ, ମାନେ କ'ଣ ପବନ।
ବଢ଼ିଆ ଲାଗୁଛି।
ଓଡ଼ିଶା କଲେଜ ପାଖରେ ହେଇଗଲୁ ଆମେ। ଏଇଠୁ ପାଖ ତ 1 କିଲୋମିଟର ହେଇଗଲା।
ଓଡ଼ିଶା କଲେଜ ନାହିଁ, ଚାଣକ୍ୟ କଲେଜ।
ହଁ, ଦେଖନ୍ତୁ ସାଙ୍ଗମାନେ, ମାଇଁ ଏବେ ଆସି ପହଞ୍ଚିଗଲେ।
ଆଉ ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ହେଇ କଲେଜ ପାଖରେ ବି ହେଇଗଲେଣି। ମୁଁ ଜାଣିଛ ନା ସେଇ କଲେଜ। ଦେଖନ୍ତୁ ସାଙ୍ଗମାନେ, ମାଉସୀର କେମିତି ପଣସ ହେଇଛି। ହଁ, ପୁରା ପାଖରେ ହେଇଛି। ମାଇଁ, ମାଉସୀ ଆଉ ମାଇଁ ବସିଛନ୍ତି। ମାଉସୀଙ୍କ ଦେହ ପୁରା ଖରାପ।
ମାଉସୀର ଦିହ ଭଲ?
ହଁ, ଚାଲନ୍ତୁ ଦେଖିବା ଆମ୍ବ କେତେ ହେଇଛି। ଦେଖନ୍ତୁ ଆମ୍ବ ମାନେ। ହେଇ ଗଛର ଆମ୍ବ ଖାଲି ନେଥି ହେଇଯାଇଛି। ଗାଈମାନେ ବି ଏଇଠି ଛାଇ ଖାଉଛନ୍ତି।
ସାଙ୍ଗମାନେ, ଆମେ ଏବେ ଦୁଆର ମୁହଁରେ ବସିଯାଇଛୁ, ଦାଣ୍ଡ ଦୁଆର ମୁହଁରେ। ବର୍ଷା ଗୋଟେ ବଢ଼ିଆ ଜିନିଷ କରୁଛି, ଦେଖନ୍ତୁ କ'ଣ କରୁଛି, ଆପଣମାନଙ୍କୁ ଦେଖାଉଛି। ବର୍ଷା, କ'ଣ କରୁଛୁ?
ଡ୍ରଇଂ କରୁଛି।
କ'ଣ ଡ୍ରଇଂ କରୁଛୁ? ଦେଖନ୍ତୁ, ଦେଖାଉନି ନା? ଦେଖନ୍ତୁ, ଭଲ ଲାଗୁଛି ନା? କମେଣ୍ଟରେ କହିବେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁ। ଦେଖନ୍ତୁ ବର୍ଷାର ଲମ୍ବା ବେଣୀ। ବର୍ଷା, ତୁ ନା।
ମତେ ଯୋଉ ଲମ୍ବା ବେଣୀ ଅଛି। ମାଇଁ ଏବେ ଚାଲିଲେ ପ୍ରସାଦ ଖାଇଦେ।
ପ୍ରସାଦ ଖାଇଥିଲେ।
ଚାଲ ଯିବା ହନୁମାନ ମନ୍ଦିର। ମୁଁ ଅନ୍ କରୁଛି। ସ୍ୱାର୍ଥପର ମାଇଁଟେ।
ନାଇଁ ଲୋ, ମୁଁ କହିନି।
ଏତେ ସ୍ୱାର୍ଥପରଟେ।
କହିନି ଆଜି ତାର ଦିଦି ଗଲାଣି, କ'ଣ ଗଲାଣି, ମୋର ଆଜି ଧ୍ୟାନ। ମତେ ବଡ଼ ମିନିଟ୍ ଗଲେ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି।
ଡାକିକି ଏଇନି ଆସୁଛନ୍ତି।
ଚାଲନ୍ତୁ ସାଙ୍ଗମାନେ, ବୋଉ ଦେଖନ୍ତୁ ଚୁଲିରେ ରୋଷେଇ ଭାତ ବସେଇ ସାରିଲେଣି। ଗଗଲ, କ'ଣ କରୁଛୁ? ଗଗଲ ଖେଳୁଛି। ଆଜି ଆମର ଯାତ୍ରା। ବେଣୁସୁ ଭାତ ବସିଲାଣି ଚୁଲିର, କାହିଁକିନା ଜାମ୍ ହେଇଯିବ ବୋଲିକି। ତରକାରୀ ଗ୍ୟାସ୍ ରୋଷେଇ ହେଇଯିବ।
ଯାତ୍ରା ବାଲାଙ୍କ ପାଇଁ ଚାଲିଛି ନା କାମ ପାଇଁ?
ଏବେ ରସୁଣ, ପିଆଜ, ଅଦା ଦେଖେଇ ଦଉନୁ କ୍ୟାମେରାରେ। ସବୁ ବନା ହେଉଛି। ଆଜି ଚିକେନ୍ ହବ, ସେମାନେ ଖାଇବେ।
ପିଆଜ କ'ଣ ପାଇଁ ଭିଜେଇ ରଖିଛ?
ଭିଜେଇକି ରଖିଲେ କାଟିଲା ବେଳେ ଆଖି ପୋଡ଼େନି, ଏଇଟା ଜାଣିନୁ?
ନା, କୁହନ୍ତି ତ ଯୋଉ ପିଆଜକୁ କ'ଣ ପନିକିରେ ଗୋଟେ ଲଗେଇଦେନେ ପୋଡ଼େନି ଆଖି।
ପନିକିରେ ନୁହେଁ, ପାଣିରେ ଭିଜେଇକି ରଖିନେ ଆଖି ପୋଡ଼େନି।
ଆଉ କିଛି କହିବନି? ଯାତ୍ରା କାଲି କ'ଣ ହେଲାନି?
ଯାତ୍ରା ହେଲାନି। କାଲି ଯେଉଁ ମଙ୍ଗଳବାର ଯାଇଥିଲା, ଯାତ୍ରା ହେଲାନି, କାହିଁକିନା ବର୍ଷା ଭାରି ଜୋରସୋର। ସଞ୍ଜ କତରୁ ଆରମ୍ଭ ହେଇଗଲା ବର୍ଷା, ବିଜୁଳି, ଘଡ଼ଘଡ଼ି।
ହଁ, କୁହ ତାପରେ।
ଆଉ ଥରେ ଦିଦି ବୋଲି ଡାକି। ଆଉ କାଲି ଦେଖିବ ଏତେ ଜୋରରେ ବର୍ଷା ହେଲା ଯେ ସାଙ୍ଗମାନେ, କିଛି ବି ଯାତ୍ରା ହେଇପାରିଲାନି। ସମସ୍ତଙ୍କ ମନ ଦୁଃଖ। ଆମ ଗାଁରେ ସବୁ ବନ୍ଧୁବାନ୍ଧବ ଯେ ଭର୍ତ୍ତି ହେଇଯାଇଥିଲେ କେବଳ ଯାତ୍ରା ପାଇଁ। ଏଇଟା ପଚା ଅଦାଟା।